ଶ୍ରୀଯୁକ୍ତ ରବିନନ୍ଦ, ଏଠି ରାଜେନ୍ଦ୍ର ପଣ୍ଡା ବସିକି କହୁଛନ୍ତି ଯେ ଆମେ ବହୁତ ବିଭୀଷଣ, ଆମେ କାହିଁ କହିବୁ? ଏବଂ ବର୍ତ୍ତମାନ ଏଇ ଚର୍ଚ୍ଚା ଆରମ୍ଭ ହେଲାଣି ଯେ ବିଭୀଷଣର ଆବଶ୍ୟକତା କ'ଣ ଭାରତ ମାନେ ବାହାରେ ଆପଣଙ୍କ ଦଳରେ ତ ବିଭୀଷଣ ଖୁନ୍ଦା ହେଇକି ଅଛନ୍ତି।
ଦେଖନ୍ତୁ, ଏଭଳି ଭାବରେ ଆକ୍ଷେପ କରିକିରି କହିବା, ଯଦି କହିଛନ୍ତି, ମୁଁ ତ ଶୁଣି ନାହିଁ ସେ କହିଛନ୍ତି କି ନାହିଁ, କିନ୍ତୁ ଯଦି କହିଛନ୍ତି ବିଭୀଷଣ ଫିଭୀଷଣ ଯଦି କହିଛନ୍ତି ବା ଯିଏ ବି କହୁଛନ୍ତି, ଇଏ ସେମାନଙ୍କର ମାନେ ଅପରିପକ୍ୱତାର ପରିଚୟ ଦେଉଛି। ଅପରିପକ୍ୱତା ଲୋକ ହିଁ ଏଭଳି କଥା କହିଥାଇ ପାରନ୍ତି। ବିଜୁ ଜନତା ଦଳରେ ବହୁ ଏଭଳି ବ୍ୟକ୍ତିତ୍ୱ ରହିଛନ୍ତି ଯେଉଁମାନଙ୍କର ସାକ୍ରିଫାଇସ୍ ଅତୁଳନୀୟ। ବିଜୁ ଜନତା ଦଳ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ସେମାନଙ୍କର ସାକ୍ରିଫାଇସ୍ ଅତୁଳନୀୟ। ଏବଂ ସେ ସମୟରେ ଆମେ ଯେଉଁ ସମୟରେ ଯେଉଁ ନିଷ୍ପତ୍ତି କରିଥାଉ, ରାଜ୍ୟବାସୀଙ୍କର ସ୍ୱାର୍ଥକୁ ରକ୍ଷା କରିକି କରିଥାଉ, ଦେଶର ସ୍ୱାର୍ଥ ପାଇଁ ରକ୍ଷା କରିକି ସେ ନିଷ୍ପତ୍ତି ନେଇଥାଉ। ଆମ ନେତା ଆମକୁ ଏଇ ସବୁବେଳେ ଏଇ ପରାମର୍ଶ ଦେଇ ଆସିଛନ୍ତି ଯେ ଲୋକଙ୍କ ପାଇଁ କାମ କର, ଲୋକେ ଆମକୁ ନିଶ୍ଚିନ୍ତ ରୂପେ ସୁଫଳ ଦେବେ। ଏବଂ ଆଜି ବି ଯେଉଁ କଥା, ଯେଉଁ ଦ୍ୱନ୍ଦ୍ୱ ଗୁଡ଼ିକ, ଅଯଥା ଦ୍ୱନ୍ଦ୍ୱ ସାରା ଓଡ଼ିଶାରେ ବିଭିନ୍ନ ଲୋକ ପ୍ରଚାର ଅପପ୍ରଚାର କରୁଛନ୍ତି। ତେଣୁ ଏ କଥାର କୌଣସି ପ୍ରକାର ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିବାର ନାହିଁ। ବିଜୁ ଜନତା ଦଳର ନେତାଙ୍କ ଉପରେ 4.5 କୋଟି ଜନତାଙ୍କର ବିଶ୍ୱାସ ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମାନଙ୍କର ବିଶ୍ୱାସ ରହିଛି ଏବଂ ସମସ୍ତ ବିଧାୟକ ଏବଂ ସାଂସଦମାନଙ୍କର ବି ଅତୁଳନୀୟ ବିଶ୍ୱାସ ଏବଂ ଭକ୍ତି ରହିଛି ନବୀନ ପଟ୍ଟନାୟକଙ୍କ ପ୍ରତି। ତେଣୁ ଏ ପରିପ୍ରେକ୍ଷୀରେ ଅଯଥା ଦ୍ୱନ୍ଦ୍ୱ ଗୋଟେ ଆମେ ଗୋଟେ ନିଷ୍ପତ୍ତି କରାଗଲା ଯେ ବିବେକ ଅନୁଯାୟୀ ଭୋଟ ଦିଆଯିବ। ଗୋଟେ ବିବେକ ଅନୁଯାୟୀ ଭୋଟ ଦେବା ପାଇଁ ପରାମର୍ଶ ଦେବା ବୋଧହୁଏ ଜାତୀୟ ଗଣ ମାନେ ଗଣତାନ୍ତ୍ରିକ ବିଚାରଧାରାର ଏକ ଅନ୍ୟ ଏକ ମୂଲ୍ୟବୋଧକୁ ଆମେ ପରିପ୍ରକାଶ କରିପାରିଲୁ। ଏଥିରେ ଭୁଲଟା କ'ଣ ହେଇଗଲା ଯେ ତାକୁ ଏତେ ତୁମ୍ବି ତୋଫାନ କରାଯାଉଛି?
ଶ୍ରୀଯୁକ୍ତ ରବିନନ୍ଦ, ଆମେ ତମ୍ବି ତୋଫାନ କରୁନୁ। ଆପଣଙ୍କ ଦଳର ବରିଷ୍ଠ ନେତା, ଦଳର ବିଧାୟକ, ସିଏ ତମ୍ବି ତୋଫାନ କରୁଛନ୍ତି ଯେ ସସ୍ମିତ ଦଳୀୟ ଅବମାନନା କରିଛନ୍ତି ନିଷ୍ପତ୍ତିର, ଅନୁଶାସନକୁ ଭାଙ୍ଗିଛନ୍ତି, ଶୃଙ୍ଖଳାକୁ ଭାଙ୍ଗିଛନ୍ତି।
ସେମାନେ ମୁଁ ଆପଣଙ୍କୁ କହି ରଖିଛି।
ଏକଥା ମୁଁ କ'ଣ କହୁଛି? ଗଣେଶ୍ୱର ଭାଇଙ୍କୁ ଆପଣ ଫୋନ କରି କୁହନ୍ତୁ ନା। ମୁଁ ବ୍ରେକ୍ ନେଉଛି।
ମୁଁ ଆପଣଙ୍କୁ
ମୁଁ ବ୍ରେକ୍ ନେଉଛି। ମୁଁ ଅନୁରୋଧ କରୁଛି, ଆପଣ ଗଣେଶ୍ୱର ବେହେରାଙ୍କୁ ଟିକେ ଫୋନ କରି ପଚାରନ୍ତୁ। ହଁ, ରାଜେନ୍ଦ୍ର ପଣ୍ଡା କିଛି କହିବାକୁ ଚାହୁଁଛନ୍ତି, ଜଲ୍ଦି କୁହନ୍ତୁ। ମୁଁ
ନାଇଁ, ଦେଖନ୍ତୁ, ବରିଷ୍ଠ ବିଜେଡି
କାହାକୁ ଫୋନ କରିବା ଆବଶ୍ୟକତା ନାହିଁ।
ନାଇଁ, ଦେଖନ୍ତୁ, ରବିନନ୍ଦ ମହାଶୟ ବରିଷ୍ଠ ନେତା, ବିଜେଡିର ପୂର୍ବତନ ମନ୍ତ୍ରୀ, ଆମେ ତାଙ୍କୁ ସମ୍ମାନ ଦେଉ। ସେ ଯାହା କହୁଥିଲେ ୟା ପୂର୍ବରୁ, ବିଭୀଷଣ ୱାର୍ଡଟି ଭାରତୀୟ ଜନତା ପାର୍ଟି ଆଣିକି ରାଜେନ୍ଦ୍ର ପଣ୍ଡା ସୃଷ୍ଟି କରିନାହାନ୍ତି। ଏ ସୃଷ୍ଟି କୋଉଠି ଆପଣ ଚିନ୍ତା କରିବା ଦରକାର। ଏ ୱାର୍ଡ କୋଉଠୁ ଆସିଲା? ଏ ୱାର୍ଡ ଆଜି ସାରା ରାସ୍ତାଘାଟରେ ଚର୍ଚ୍ଚା ରହୁଛି। କିନ୍ତୁ ଯାହା ଏଠି ରବୀନ୍ଦ୍ରନାଥ ମହାଶୟ କହୁଥିଲେ, ଏଠି ଦ୍ୱନ୍ଦ୍ୱ ନାହିଁ, ସେ ନିଜେ ଏଠି ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ଗୋଟେ ଦ୍ୱନ୍ଦ୍ୱ ହେଲା, ଆପଣ କହୁଛନ୍ତି ଯେ ପ୍ରଥମ ଥର ପାଇଁ ପ୍ରଥମେ ଦଳ ତରଫରୁ ନିଷ୍ପତ୍ତି ହେଲା ଏ ୱାକଫ ବିଲ୍କୁ ବିରୋଧ କରାଯିବ। ପୁଣି ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଯେ ତାଙ୍କୁ ପରାମର୍ଶ ଦିଆଗଲା ଯେ ୟାକୁ ସପକ୍ଷରେ ବିବେକ ଅନୁସାରେ ଭୋଟ ଦେବା ପାଇଁ। ମୁଁ ତାଙ୍କୁ ପ୍ରଶ୍ନ କହୁଛି, ଆପଣ ଏଠି ସ୍ପଷ୍ଟ କରନ୍ତୁ, କିଏ ପରାମର୍ଶ ଦେଲା ସସ୍ମିତ ପାତ୍ରକୁ ଯେ ବିବେକ ଅନୁସାରେ ଭୋଟ ଦେବା ପାଇଁ? ଆପଣ ସଭାପତି ଦେଇଥିଲେ ନା ତା ପଛରେ କିଏ ଦେଇଥିଲେ? ସେଇଟାକୁ ଏଠି ସ୍ପଷ୍ଟ କରନ୍ତୁ। କାହିଁକି ଏଠି ବିଜେଡି କର୍ମୀ ଦ୍ୱନ୍ଦ୍ୱରେ, ଆଜି ବିଜେଡି ନେତାମାନେ ଦ୍ୱନ୍ଦ୍ୱରେ, ଆଜି ସାରା ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ। ଆପଣ ସ୍ପଷ୍ଟ କରିବା ଦରକାର, କିଏ ପ୍ରଥମରେ ସମର୍ଥନ କରିବା ବିରୋଧରେ ଭୋଟ ଦେବା ପାଇଁ କହିଥିଲା, କିଏ ତାପରେ ପରାମର୍ଶ ଦେଲା ଯେ ବିବେକ ଅନୁସାରେ ଭୋଟ ଦେବା ପାଇଁ। ଏଇଟା ଓଡ଼ିଶାବାସୀ ଚାହିଁବାକୁ ଚାହୁଁଛନ୍ତି ଆଉ ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ ରଖନ୍ତୁନି।
କିନ୍ତୁ ଯିଏ ବିବେକ ଅନୁସାରେ ଭୋଟ ଦେବା ପାଇଁ କହିଛନ୍ତି, ସିଏ ଆପଣଙ୍କ ସପକ୍ଷରେ ଅଛନ୍ତି, ଏକଥା ବୁଝିଲେଣି ନା ନାଇଁ ଆପଣ?
ନାଇଁ, ମୁଁ ଆପଣ ପୂର୍ବରୁ ସେମାନେ କୋଉଠି ନା କୋଉଠି ଚିନ୍ତା କରୁଛି, ଭାରତୀୟ ଜନତା ପାର୍ଟି ଯାହା ନିଷ୍ପତ୍ତି ନେଉଛି ସାରା ଭାରତୀୟବାସୀଙ୍କ ପାଇଁ ସ୍ୱାର୍ଥ ପାଇଁ ନେଉଛି, ସେଇଥିପାଇଁ ସେ ଆମକୁ ସମର୍ଥନ କରିଥାଇ ପାରନ୍ତି।
କିନ୍ତୁ ଆପଣଙ୍କ ନିଷ୍ପତ୍ତି ମାନେ ଆପଣଙ୍କ ସ୍ୱାର୍ଥ ପାଇଁ କିଛି ନିଷ୍ପତ୍ତି ବିଜୁ ଜନତା ଦଳରେ ବି ନିଆଯାଉଛି, ଏକଥାକୁ ନେଇକରି ଆପଣ ଧନ୍ୟବାଦ ଟିକେ ଦିଅନ୍ତୁ।
ନାଇଁ, ମୁଁ ଆ ପୂର୍ବରୁ କହିଥିଲି ଭବାନୀ, ଏଇ ଆମେ ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ ଉପସ୍ଥାପିତ, ଆମେ ସମସ୍ତଙ୍କୁ ଅନୁରୋଧ କରୁ ଏ ବିଲ୍ଟି କେମିତି ସୁରକ୍ଷିତ ପାସ୍ ଯୋଉମାନେ ଏ ବିଲ୍ କି ଭଲ ବା ଉପଯୁକ୍ତ ଭାବନ୍ତି ଭାରତୀୟ ପାଇଁ, ସେମାନେ ସମର୍ଥନ କରନ୍ତି।
ସନ୍ଦୀପ ମିଶ୍ର କିଛି କହିବାକୁ ଚାହୁଁଛନ୍ତି। ମିଶ୍ର- ସନ୍ଦୀପ ମିଶ୍ର, ମୁଁ ଟିକେ break ନେଇଯାଉଛି, break ପରେ ତୁରନ୍ତ ଆପଣ କିଛି ହସିକି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି। नहीं, संदीप मिश्र କିଛି ଗୋଟେ ହସିକି, माने आप इतना जो मुस्कुरा रहे हैं, कुछ गम है जिसको छुपा रहे हैं या कुछ सच्ची बात ही बताना चाहते हैं?